ଅଭିଯୋଗ, ଦୀଘା ବେଳାଭୂମି ବୁଲିବାକୁ ଆସିଥିବା ଦୁଇ ବଙ୍ଗୀୟ ଯୁବତୀଙ୍କୁ ଟେକି ଆଣି ଏକ ଗେଷ୍ଟ ହାଉସ୍ରେ ଗଣଦୁଷ୍କର୍ମ କରିଛନ୍ତି ତିନି ଦୁର୍ବୃତ୍ତ। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବାଲେଶ୍ୱରରେ ଲଜ୍ଜା, ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଭିଡିଓ ସୁଟିଂ କଲେ ଦୁର୍ବୃତ୍ତ। ଦୀଘା ବେଳାଭୂମିକୁ ବୁଲିବାକୁ ଆସିଥିବା ଦୁଇ ଜଣ ବଙ୍ଗୀୟ ଯୁବତୀ ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଉଦୟପୁରର ଏକ ଗେଷ୍ଟ ହାଉସ୍ରେ ଘଟିଛି ଏହି ଘଟଣା। ମଙ୍ଗଳବାର ପଶ୍ଚିମବଙ୍ଗ ଅଞ୍ଚଳର ଦୁଇ ଜଣ ଯୁବତୀ ଓଡ଼ିଶା ସୀମା ପଶ୍ଚିମବଙ୍ଗର ଦୀଘା ବେଳାଭୂମି ବୁଲିବାକୁ ଆସିଥିଲେ। ହେଲେ ତିନି ଜଣ ଅଜଣା ଯୁବକ ଏହି ଦୁଇ ଜଣ ଯୁବତୀଙ୍କୁ ଉଠାଇ ଆଣିଥିଲେ। ବେଳାଭୂମି ନିକଟରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ ରାତି ସାରା ରଖି କରିଥିଲେ ଗଣଦୁଷ୍କର୍ମ। ଏହାସହ ମାଡ଼ ମାରି ଅଶ୍ଳୀଳ ଭିଡିଓ ସୁଟିଂ କରିଥିବା ଅଭିଯୋଗ କରିଛନ୍ତି ଦୁଇ ପୀଡ଼ିତା। ତେବେ ବୁଧବାର ସକାଳୁ ସୌଭାଗ୍ୟବଶତଃ ଜଣେ ପୀଡ଼ିତା ଖସି ଆସି ଘଟଣା ବାବଦରେ ସ୍ଥାନୀୟ ଲୋକଙ୍କୁ କହିଥିଲା। ଏହାପରେ ଅନ୍ୟ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ।
ଶେଷରେ ସକାଳେ ସେ ଯୁବତୀମାନେ କୌଣସି ସୂତ୍ରରୁ ଜଣେ ଯୁବତୀ ସେଠି ହୋଟେଲରୁ ଖସି ପଳେଇ ଆସି ପାଖରେ ଥିବା ଜଣଙ୍କ ଘରର ଝିଅଙ୍କୁ ସେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ସେ ଯୁବତୀମାନେ ଆମକୁ ଖବର ଦେଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚି ସେ ଯୁବତୀକୁ ଉଲଗ୍ନ ଅବସ୍ଥା ଦେଖି ତାକୁ ପୁଣି ସେଠି ପାଖ ଘରେ ଗୋଟେ ଆଶ୍ରୟ ଦେଇ ପୋଲିସକୁ ଖବର ଦେଇଥିଲୁ।
ପୋଲିସ ରୁମ୍ରେ ପହଞ୍ଚି ଛାନଭିନ କଲାବେଳକୁ ତିନି ଅଭିଯୁକ୍ତଙ୍କ ସମେତ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଫେରାର ହୋଇଯାଇଥିଲେ। ସେପଟେ ଲିଖିତ ଭାବେ ପୀଡ଼ିତାଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ କରାଯାଇନି।
ସେ ଅଟକ କରିବାରେ ସେ ଥିଲେ ତ ସେଇଠି, ଆଉ ଖବର ପାଇକି ଆସିଲୁ। କେଉଁ ପରିଚୟ, କ'ଣ ପରିଚୟ ପଚାରିକି ଆମେ କ'ଣ ନେବୁ। ଆଉ ଆମ ପାଖରେ ସେମିତି ଅଭିଯୋଗ ହେଇନି ଏପର୍ଯ୍ୟନ୍ତ।
ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସଫଳ ହେବ ନା ଘଟଣାକୁ ଚପାଇ ଦିଆଯିବ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ସେହିପରି ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଏହି ଗେଷ୍ଟ ହାଉସ୍ ଓ ହୋଟେଲମାନଙ୍କରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ହେଉଛି। ତେଣୁ ଏହି ଘଟଣା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।